ପ୍ରକୃତିର କୋଳରେ ହଜିଯିବା ପାଇଁ ଏଠାରେ ସବୁକିଛି ଅଛି। ପାହାଡ଼, ଜଙ୍ଗଲ, ପୁରାତନ ଗୁମ୍ଫା ମଧ୍ୟରେ ଶୈବପୀଠ ଆଉ ଝରଝର ବୋହିଯାଉଥିବା ଜଳପ୍ରପାତ। କିନ୍ତୁ ବିଡ଼ମ୍ବନାର ବିଷୟ, ସବୁ ଥାଇ ବି ଏହି ସ୍ଥାନଟି ଆଜି ଅବହେଳିତ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମଥୁରା ପାହାଡ଼ କଥା। ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ପର୍ଯ୍ୟଟନ ସ୍ଥଳୀଟି ଏବେ ନିଜ ଅସ୍ତିତ୍ୱ ରକ୍ଷା ପାଇଁ ସଂଗ୍ରାମ କରୁଛି। ତୋହରା ପଞ୍ଚାୟତର ଏହି ମନୋରମ ପରିବେଶକୁ ଦେଖିଲେ ମନ ମୋହିଯାଏ। ଏଠାରେ ଥିବା ଅସୁର ହାଡ଼ ଜଳପ୍ରପାତ ପର୍ଯ୍ୟଟକଙ୍କୁ ବହୁ ବର୍ଷ ଧରି ଆକୃଷ୍ଟ କରିଆସୁଛି। କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି ପାଇଁ ଧାଇଁ ଆସନ୍ତି। ହେଲେ ପହଞ୍ଚିବା ପରେ ସେମାନଙ୍କୁ ସାମ୍ନା କରିବାକୁ ପଡ଼େ ଅନେକ ଅସୁବିଧା। ଶୋଚନୀୟ ରାସ୍ତା, ମୌଳିକ ସୁବିଧାର ଅଭାବ ପର୍ଯ୍ୟଟକଙ୍କୁ ନିରାଶ କରୁଛି। ପୂର୍ବ ସରକାରଙ୍କ ସମୟରେ ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, କିନ୍ତୁ ତାହା ଏହି ବିଶାଳ ପର୍ଯ୍ୟଟନ କ୍ଷେତ୍ର ପାଇଁ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ସ୍ଥାନୀୟ ରକ୍ଷଣାବେକ୍ଷଣ କମିଟି ନିଜସ୍ୱ ଉଦ୍ୟମରେ ଯାତ୍ରୀଙ୍କ ସେବା କରୁଥିଲେ ମଧ୍ୟ ଅର୍ଥର ଅଭାବ ସେମାନଙ୍କ ପାଇଁ ବଡ଼ ବାଧା ସାଜିଛି।
ନା ମେନକା ଭତ୍ରା। ମୁଁ ମୋ ଗାଁ ହେଉଛି ତେଲନଦୀ। ଆଉ ଆମେ ଦୁନିଆ ପାଣି ଆମେ ଦିଆଲି ପର୍ବରେ ଖାଇବାକୁ ଆସିଥିଲୁ। ଆଉ ଆମେ ଏପଟେ ମଥୁରା ପାହାଡ଼ ଦେଖିବାକୁ ଆସିଛୁ, ତ ବହୁତ ଭଲ ଲାଗିଲା ଆମର ଏଠି। ଆଉ ଯେଉଁ ପଥର, ଗଛ ଲତା ବହୁତ ଭରପୁର ହେଇକି ଅଛି, ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆମର ଶିବ ବାବା ଆଉ ମାତା ପାର୍ବତୀ ଅଛନ୍ତି, ତ ତାଙ୍କେ ଦର୍ଶନ କରିବାକୁ ଆସିଛୁ, ତ ବହୁତ ଖୁସି ଲାଗିଲା। ଆମେ ଏତେ ଜଣ ମିଶିକି ଆସିଛୁ।
ବାବା ବେଶୀ ବର୍ଷ ହେଇଗଲାଣି ଯେ ମଝିରେ କେତେ ଦିନ ଛାଡ଼ିଦେଲେ, 20-25 ବର୍ଷ ହେଉଛି। ଏବେ ଆର୍ 3-4 ବର୍ଷ ହେଇছে ଚାଲୁ କରିଛୁ ଆରୁ।
ଜାଗା?
ଜାଗା ମଥୁରା ଆଜ୍ଞା।
ମଥୁରା ପାହାଡ଼।
ମଥୁରା ପାହାଡ଼ ଏଇଟା।
ହଁ।
ଏଇଟା ସେ ଡାଏରୀ ଅଛି ମଥୁରା ପାହାଡ଼।
କେମିତି ଜାଣିଲ ଯେ ଭିତରେ
ଏଟା ମାନେ ଏମିତି ବାବା ମାନେ ତପସ୍ୟା କରି କରି, ଏମିତି ଇଏ କରି କରି ଆସି କରି ତପସ୍ୟା କରି କରି ଏଇଟା ହେଲା।
ଏବେ ପ୍ରଶ୍ନ ଉଠିଛି, ରାଜ୍ୟ ସରକାର କେବେ ଏହି ସ୍ଥାନକୁ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ? କେବେ ବଦଳିବ ମଥୁରା ପାହାଡ଼ର ଭାଗ୍ୟ? ଉମରକୋଟରୁ ଶଙ୍କର ପ୍ରସାଦ ତୁର୍ଗଙ୍କ ରିପୋର୍ଟ, ଡୁମାଣି ଟିଭି।